ସରକାରଙ୍କ ଧାନ ମଣ୍ଡିକୁ ଚାଷୀଙ୍କ ବିରୋଧ। ବାଙ୍କୀ ଉପଖଣ୍ଡ ଢସର ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର ସରକାରଙ୍କର ଧାନ ମଣ୍ଡିକୁ ବିରୋଧ କରି ଶତାଧିକ ଚାଷୀ ଏକତ୍ରିତ ହୋଇଥିଲେ। ସରକାରୀ ନିବନ୍ଧକ ସମବାୟ ସମିତି ଓ ତାଙ୍କ ସହକର୍ମୀମାନେ ଧାନ ମଣ୍ଡି ଉଦ୍ଘାଟନ କରିବା ପରେ ଚେଷ୍ଟା କରି ବିଫଳ ହୋଇ ଶେଷରେ ଫେରିଗଲେ। ଚାଷୀମାନେ ତୀବ୍ର ବିରୋଧ କରିଥିଲେ। ଅଭିଯୋଗ କରିଥିଲେ ଯେ ଉପର ମୁଣ୍ଡରେ ବର୍ଷା ସ୍ୱଳ୍ପ ଯୋଗୁଁ ମରୁଡ଼ି, ତଳମୁଣ୍ଡରେ ବନ୍ୟା ଯୋଗୁଁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା। ପରିବାର ପ୍ରତିପୋଷଣ କରିବା ପାଇଁ ଅସମର୍ଥ ଥିଲେ। ଧାନ ମଣ୍ଡିକୁ ଦେବାକୁ ମନା କଲେ। ଖରିଫ ଋତୁରେ ଧାନ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତେବେ ସମସ୍ତ ସମସ୍ୟାକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ। ସରକାର ଏଥିପାଇଁ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି କହୁଥିଲେ। କରୋନା ଏତିକି ବେଳେ ରୋଜଗାର ଛଡ଼ାଇ ନେଲା, ପିଲାମାନେ ବେକାର ହୋଇଗଲେ। ସରକାର ଏଥିପାଇଁ ସହାୟତା ଯୋଗାଇ ନଦେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ମୋ ନାଁ ଜଗବନ୍ଧୁ ହୋତା, ଡମପଡ଼ା ପଞ୍ଚାୟତ, ଏଇ ଡମପଡ଼ା ବ୍ଲକ ଆଉ ଡଁସର ଗ୍ରାମ ପଞ୍ଚାୟତ, ତାରପୁର ମୌଜାରେ ମୋ ଘର।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆଜ୍ଞା, ମୁଁ ହେଉଛି ଢଁସର ସେବା ସମବାୟ ସମିତିରେ ଏକ ସକ୍ରିୟ ସଭ୍ୟ। ଆଉ ମୋର 99 ମସିହାରେ ମୁଁ ଟଙ୍କା ଥୁଆ ଉଠା କରେ। ମୋର 99 ମସିହାରେ ଏକ ଟ୍ରାକ୍ଟର ଲୋନ୍, ଚାଷୀ ସମ୍ବନ୍ଧୀୟ ଗୋଟେ ଟ୍ରାକ୍ଟର ଲୋନ୍ ଆଣିଥିଲି। ସେ ଟ୍ରାକ୍ଟର ଲୋନ୍ର ମୋର ସୁଧ ସରିଲାଣି, ମୋର NOC ଦେଉନାହାନ୍ତି।
ଆଚ୍ଛା, ଆପଣଙ୍କୁ NOC ଦେଉନାହାନ୍ତି। ଆଚ୍ଛା, ଆପଣ ARCC ଅଫିସକି ଯାଇଥିଲେ?
ଆଜ୍ଞା, ମୁଁ ସମସ୍ତ ଉପର ଅଫିସରକୁ ଯାଇଛି, ARCC office ଆଉ ଚର୍ଚିକା ବ୍ରାଞ୍ଚକୁ।
ARCC office କ'ଣ କହିଲେ ଆପଣଙ୍କୁ?
ARCC ଅଫିସରେ ଅପିଲ କଲି। ଅପିଲ କଲା ପରେ ବି ମୋର ଦେଲେ, କିଛି କହିଲେ ନାହିଁ। ମୁଁ ତେବେ RTI ମାଗିଲେ ବି ମୋର କିଛି ଦେଉନାହାନ୍ତି।
ଆଚ୍ଛା, ଆପଣଙ୍କର ସୋସାଇଟିର ସମ୍ପାଦକ ମହାଶୟଙ୍କ ପାଖକୁ ଯାଇଥିଲେ କି?
ଅନେକ ଥର ଯାଇଛି।
ଆଚ୍ଛା, ସେ ମହାଶୟ ଜଣ କ'ଣ ଆପଣଙ୍କୁ?
ସେ ମୋର କୌଣସି ଉତ୍ତର ଦେବାର ନାହିଁ। ତୁମର କାଗଜପତ୍ର ଏଠି କିଛି ନାହିଁ, ମୋର ଏଇଆ କହିକି ମୋତେ ତଡ଼ି ଦେଉଛନ୍ତି। ତୁମର ସମସ୍ତ କାଗଜପତ୍ର ଯାଅ ଚର୍ଚିକା ବ୍ରାଞ୍ଚରେ ଅଛି। ଚର୍ଚିକା ବ୍ରାଞ୍ଚକୁ ମ୍ୟାନେଜରକୁ ବି ଗଲି, ମୋର କୌଣସି କଥା ଶୁଣୁନାହାନ୍ତି।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।